ବୁଢ଼ୀ ଖୁସିରେ ପୁରା ଗଦଗଦ ହେଇ ଘର ଭିତରୁ ବାଛଡ଼ି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏ ଘର ହଉଛି ତାଙ୍କର। ତାଙ୍କ ଘରେ ସେ କାହାକୁ ରଖିବେ ନ ରଖିବେ, ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ ତ ବାପା, ତୁ ମୋର ଗୋଟିଏ ବୋଲି ଝିଅ। ଘର ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବି, ଆଉ କିଏ ଖେଳେଇବ?
ତମକୁ ବାରମ୍ବାର ମନା କରିଥିଲି ଘରକୁ ଆଉ କେବେ ବି ଆସିବନି। ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ି ତୋ ଶାଶୁ ଘରକୁ ଚାଲି ଯାଇଛି।
What?
ଆସନ୍ତୁ ବା ନାଇଁ ବାବା, ଜ୍ୱାଇଁଙ୍କ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା, ତୁ ମୋର ଗୋଟେ ବୋଲି ଝିଅ, ତତେ କେତେ ଭଲ ପାଏ, ତୋ ପାଖରେ ରହିବି, କାହା ପାଖରେ?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଆଉ ମୋର କଣ ଭାସିଗଲା?
ଆରେ,
ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏଇ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ହେଲେ ଲାଜବତୀ, ଆଉ ଛିଡ଼ା ହେଲ କାହିଁକି?
ହଁ।
ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ। ଏଇ ଚାଲ ଚାଲ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କାହା କହୁଛୁ?
ତମକୁ କହୁଛି।
ଇଲୋ ଭାଇଟା ତୋର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିଲୁନି? ଚା କପ ଦେଇଛୁ ନା ଚଢି କଥାବାର୍ତ୍ତା କରୁଛ ନାନି? ମୁଁ ଭାରି ଷ୍ଟ୍ରିକ୍ଟ। ମୋ ପ୍ରେଷ୍ଟିଜ ଆଂଶ ସହ କଥାବାର୍ତ୍ତା କଲେ ଭାବିଥିଲି ତ ଘରେ ମୁଁ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ବି ଚାଲୁନି।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଲମ୍ବା।
ଏଇ, ଏତେ କଣ ଲାଗୁଛ? ମୁଁ କଣ କହୁଥିଲି କି ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ଏ ସିଏ ପୁଣି ତମ ସାନ ଭଉଣୀ, ସାନ ଭଉଣୀକୁ ତାଙ୍କୁ ଧରନ୍ତି।
ଆଉ ତମେ ପୁରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ତ ମନକୁ ଆଉ ରଥ ଗଡ଼ିଛି ମାନେ ପଛ ଘୁଞ୍ଚିବାର ନାଁ ନବନି।
ଭାଇ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଲାଗୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି।
ଆରେ,
ତୁ ଜାଣିଛୁ ତ ଭାଇ ଗୋଟେ ପିଟା ବେଇରା, ଏଇଠି ରହିବ ଆଉ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଇଲୋ ବଙ୍ଗରା ମାଣିଆ।
ୟା ୟା। ଏ ଅପା, ଜୁହାର ଅପା, ଜୁହାର। ମୋ ଅପା, ମୋ ଅପା, ମୋ ଅପା, ମୋ ଅପା।
କି ଖୁସି!
ଓ ଗଡ୍! ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଇଲୋ ଭାଇନା ତ
ମଲେ ମଲେ ମଲେ, ଭାଙ୍ଗିଦେବେ ଭାଙ୍ଗିଦେବେ।
ଭଉଣୀ ମୋର ଡୋର କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଏଇ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକୁ ଧରି ତମେ ଆଉ ଏତେ ଲାଜ କରନି।
ବାପା, ମୁଣ୍ଡ ଗଡ଼ିବ। ଇଏ ମତେ ଚିହ୍ନିଛୁ? ଇଏ ମତେ ଚିହ୍ନିଛୁ?
ମୁଁ ତମ ଚିହ୍ନିନି? ତମେ ହଉଛ ମୋ ବଡ ଭାଇ, ମୁଁ ତମ ସାନ ଭାଇ।
ବାସ୍।
ଜମା ମୋ ତାର ଛିଣ୍ଡା ନା।
ଭାଇ, କଣ କରିବୁ ଭାଇ?
ଡେଇଁକି ମାରି ଚୁପ୍ ହେଇକି ଛିଡ଼ା ହୁଅ। ଆରେ ବାଙ୍ଗରା ଗୋଟେ।
କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମଛଡ଼ା କୁକୁର। ଭାଇ ଆଲସିଆ, ଆଉ ତମେ।
ଓଇ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲୁ, କିଛି କହିଲି ଚୁପଚାପ କାଠେଇକି ଛିଡ଼ା ହେଲି।
ନା।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଅସମ୍ମାନ କରି ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବା।
କଣ କରିବ? ଜାଗା ଧର।
ଲମ୍ବା, ଧୈର୍ଯ୍ୟ ଧର।
ବାପା କଣ ଡାକିଲ?
ଲମ୍ବା।
ତମ ବାଟ ସାରା ବଜେଇକି ଆସିଛି, ମତେ ଲମ୍ବା ଡାକିବନି। I don't like this.
ହଁ, ସେଇ ଲମ୍ବା।
କୋଉଠି ଲମ୍ବା? ଇଏ ଲମ୍ବା ନୁହଁ।
ଆଉ?
ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୋ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲମ୍ବାଇ ଦେବି। ଲମ୍ବାଇ ଦେବି।
ଲାଜବତୀ ଭାଉଜ।
କଣ?
ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛନ୍ତି ବୋର୍ଡିଂ ହଟାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ
ଓଲୋ।
ଖୋପି ଦେଇଯିବ ଲୋ। ଖୋପି ଖୋପି ତମ ତିନିଟାକୁ ସାଇଜ କରିବ, ତାପରେ ବିଦା କରିଦବ।
କାଇଁ ବକର ବକର ହଉଛୁ? ତୁ ଏଠି ପଳେଇ ଆମେ ରହିବୁ।
ମୁଁ ତ ଏଠିକି ରହିବାକୁ ଆସିନି, ତମେ ତିନିଟା ଏଠୁ ଯିବାଟା ଫାଇନାଲ।
କଣ?
ଏବେ ପୋଲିସ ଷ୍ଟେସନକୁ ଫୋନ କରିବି। ତମ ତିନିଟାଙ୍କର ଅବସ୍ଥା ଖାଇଲା।
ଏ ଯା।
ନା ନା, ଫୋନ କର। ମୁଁ ବା ମାସକୁ ତିନିଥର।
ଏ ରେକର୍ଡ ବନେଇ ସେ କଣ କରିବ?
ହ୍ୟାଲୋ ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟାକରି ମୋ ଭଉଣୀ ଘରକୁ ଆସିବେ କି? ନାଇଁ ଆଜ୍ଞା, କଥା କଣ କି ଆଜ୍ଞା, ଇଏ ତିନିଟା ଯାକ ଭଙ୍ଗା ଆସିକିରି ମୋ ଭଉଣୀ ଗୋଟାକୁ ଭାଙ୍ଗି ଦେବେ।
ଲାଜବତୀ, ଆଉ ଲାଜ ନ କରି ଡୋର ବାଡ। ମୋ ମନ କହୁଛି ନିଶ୍ଚୟ ମୋ ଡୋର ଖୋଲିବ। ତମେ ଡୋର ବାଡ, ଏପଟେ ମୁଁ ପୋଲିସ ଦେଖୁଛି।
ହଁ, ଠିକ ଅଛି।
ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼ା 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 ବାଡ଼ା।
ବାଡ ବାଡ।
ବାଡ଼ା ବାଡ଼ା।
ବାଡ ବାଡ। କଣ ମଶା ମାରୁଛ? ଆଉ ଘର ତ ଘର, ଚଢି ଯାଉଛ, ଚଢି ଯାଉନ। ଏ ଚଢିକି ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଚଢି ଯା, ଚଢି ଯା, ଚଢି ଯା।
ବାଡ ବାଡ।
ମଲେ।
ଏ ବଡ ହେଇଗଲା। ଏ ବାଡ।
ଆସିଯିବେ, ସମୟ ପାଖେ।
ବାଡ ବାଡ।
ଲେଡି ଇନ୍ସପେକ୍ଟର ଆଇଲେ।
I police.
ଆସିବେ, ଆସିବେ।
ବାଡ ବାଡ।
ଆଉ ଗୋଟାଏ ଲୁଚୁଛି, ଲୁଚୁଛି।
ଓଇ, ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିଲୁ, କିଛି କହିଲି?
ନା।
ଚୁପଚାପ ଲୁଚିକି ଛିଡ଼ା ହେଲି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ ଭାଇ।
I don't care.
O, English କହିଲା।
ଆରେ ଏଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ।
କିଏ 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 ତୁ?
ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, ଆମ ବାଘୁଣୀ ଧରି ପକେଇବାକୁ କହିଲେ ଦଉଛି ଝୁଣି।
ଏତେ ଛୁଣା ଛୁଣି କରେ ନା ବା। ଏ ସର୍ଭାଣୀ, ତୋର ଭାରି ସାହସ। ମତେ ତ ମାଇଲୁ, ପୁଣି ମୋ ଶ୍ୱଶୁରଙ୍କୁ ମାଇଲୁ।
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
କଣ?
ଆମେ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବ?
ହଁ।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାବା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧି ଜେଲରେ ଥାନ୍ତ। ଲେଡି ସର୍ଭେଣ୍ଟ ଆସିଛି ମାନେ ତମକୁ ଝାଡୁରେ ପିଟି ପିଟି ବିଦା କରିଦବ।
ଆଉ ତା ମନକୁ
ଗୋଟେଇବ, ପିଟିବ।
ମଲା ଯା ରହିବ।
ଏଇ, ଏ ଘରେ ରହିବାକୁ ତୁ କିଏ ରେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜର, ମଜାରଲେ।
ଲୋ ବାପ, ଇଂଲିଶ ଖାଲି ଛେଚି ଦଉଛି।
ଏ, ଚାକରାଣୀ ହେଲେ କଣ ହବ? ଧନ କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଟେ ପଟେ।
ଭାଙ୍ଗରା, ଏ ସବୁ ତୋ ପ୍ଲାନ। ତୋରି କଥାରେ ପଡି ଚାକରାଣୀ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁଛୁ, ଶାନ୍ତି ନା ଲାଲ?
ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
ଏ କୁଆଡେ ଗଲା?
ଘର ଛାଡି ଚାଲିଗଲା ରେ।
ଜାଗା ଧ। ଶାନ୍ତିରେ ରହିବ ଚିନ୍ତା କେମିତି କରୁଛ? ମୁଁ ଠାକୁରଙ୍କୁ ଡାକୁଛି, ତମେ ତିନିଟା ଏଠି ବିଲକୁଲ ନ ରୁହ।
ଆମେ ରହିଲେ ତୋର ଅସୁବିଧା କଣ?
ଏକାଟା।
ଡିଡୁଆ ଡାକୁଛି, ଡିଡୁଆ, ଡିଡୁଆ, ଡିଡୁଆ ଡାକୁଛି।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ।
ଇଂଲିଶ ପଢିଲ।
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଆଗରୁ ବିଦା କରିଦେବି।
ଏଇ ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ?
ହଁ।
ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଓ ଓ ଓ, ଚନ୍ଦା ମୁଟିଆ ଧାନୁଆ ଲଙ୍କା। ଆରେ, ଟେନସନ କାହିଁକି ନଉଛ? ବୟସ ହେଲାଣି, ଟେନସନ ନିଅ ନା। ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର, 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 ଧୈର୍ଯ୍ୟ।
ଆରେ, ଆରେ, ଡରିକି ପଳେଇଗଲେ।
Silence, silence, silence. ଆରେ, ମୋ ଭିଣେଇ ଭାଇ ଆସିକି ପହଞ୍ଚନ୍ତି। ଆରେ, ପାଦ ଧରି ନେବାକୁ ଟିକେ ସୁଯୋଗ ଦିଅରେ। ଆରେ ଟିକେ ଦିଅରେ, ଆରେ ଟିକେ
ଦେଖ ଦେଖ।
ସେଇ ଜାଗା ଉପରେ କାମ ଆଜ୍ଞା। ଆପଣଙ୍କୁ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ତ୍ରିପୁଲ କିଳା।
କଣ?
ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖି ଦେବି। ଆଉ ଟିକେ ଆଜ୍ଞା ଟିକେ ଦେଇଦେବେ, ମୁଁ ନେଇଯିବି। ତାପରେ ମୋ ଜୀବନ ସାର୍ଥକ ହେଇଯିବ। ତାପରେ
ଅତି ଅତି ଚୋର ଲୋକ, ଅତି ଡରି ପଡୁଛି।
ପାଉଁଶ ନେଉଛୁ ବା।
ହେଲା ହେଲା ବନ୍ଧୁ।
ଆଜ୍ଞା।
ଆରେ, ଇଏ କଣ?
ସେଟା ହଉଛି ନାଲିଆ ଗଞ୍ଜା, ନଢେଇ କରିବ, ନଢେଇ କରିବ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଦୟାକରି ଆଜ୍ଞା ମତେ ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହରା ବଳଦ, ଗୋଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଏ ତିନିଟା କାହିଁକି ଫଡ଼ିକିରି ଖାଉଛନ୍ତି, ମତେ ଟିକେ ଦୟାକରି କହିବେ।
ୟାକୁ ରଖେଇ ଦବନି, ରଖେଇ ଦବନି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କଣ?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ ଆଜ୍ଞା କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ବାବା।
ହଁ।
ଏଇଟା ନିହାତି ପାଗଳା।
ପାଗଳାଟା।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବ।
ଛାଡ଼ନ୍ତୁ ଭାଇ, ଆପଣମାନେ ସମାନ ଆସିଲେ।
ହଁ।
ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ହେଇ ବା, ଚାଲୁନା, ବ୍ୟାଗ ଆଉ ଆଟାଚ ନେବେ ଘର ଭିତରକୁ ଚାଲ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଆସନ୍ତୁ, ମୋ ବ୍ୟାଗ ନେଇ ଭିତରକୁ।
କିସ କିସ, ସିଆଡ଼େ କୁଆଡ଼େ? ବ୍ୟାଗ କିଏ ନେବ? କିଏ କିଏ?
ମୁଁ ନେବି।
ଭଲ ଆଉ। ନାଇଁ ନାଇଁ, ଭଲ। ଘରକୁ ଡାକି ଭଲ ଅପମାନ ଦଉଛ। ମୁଁ ଥାଉ ତ ବ୍ୟାଗ ତମେ ନବ। ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ, ଭଉଣୀ ଘର ଭାଇ କଣ?
କଣ?
କୁକୁର ସମାନ।
ହେ ଭଗବାନ!
କୃଷ୍ଣା କୃଷ୍ଣା, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ମୁଁ ବୁଝିପାରିଲି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। କୃଷ୍ଣା।
ହଁ ଭାଇ।
ଲାଜବତୀ।
ହଁ।
ମାରି ଚାଲ।
ହଉ ଚାଲ।
ବାବା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ୍, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମ ନିଜ ମା?
ନିଜ ମା ନୁହଁ କଣ ମୋ ସାବତ?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଥିଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାନ୍ତୁ, ଚୁପ୍ ହେଇଯାନ୍ତୁ। ତାହେଲେ ଏ କଥା ଶୁଣିଲେ ମୋ ଭାଉଜର ପାଟିଟା ଆପେ ଆପେ ଫାଟିଯିବ।
ବାବା, ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏ କଥା ସତ କହୁଛେ, ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକଟିଆ ଭଲ ପାଉଥିଲା।
ନାଇଁ!
ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ
ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ତଣ୍ଟି ଚିପି ଶେଷ କରିଦ, ସତ କଥା କହିବି କହିବି।
କି ସତ କହିବେ ଆପଣ? କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାକୁ ମାରିଥିଲା, ଯଦି ମୋ ମାକୁ ମାରିଥିଲା, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରିଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ମଣିଷ ସିନା ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାବା, ଆପଣଙ୍କ ହାତ ଥରୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାବା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ତାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ଗୋଟେ ସତ୍ୟ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି କେମିତି ମୋ ମାକୁ ପଚାରିବି ତୁ ମୋ ନିଜ ମା କି ନାଇଁ? ନାଇଁ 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 ନାଇଁ। ସେ ହେଲେ ମା ପଚାରିବି, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ତାର କଣ?
କୃଷ୍ଣ, କଣ ହେଇଛି? ହଁ, ହସ୍ପିଟାଲରୁ କେତେବେଳୁ ଫେରିଲୁଣି? କୁଣିଆ ମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଯାଇଥିଲି। ତୁ ଗୋଟେ ପିଲା ଘରକୁ ଫେରିଲୁଣି, ମତେ ଡାକଟା ଦବା କଥା କି ନାହିଁ? ହଁ, ଦୁଷ୍ଟ କୋଟିଆ। କୃଷ୍ଣ, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ। କଣ ହେଇଛି ତ ମତେ କହ।
ମା।
କଣ?
ମୁଁ
କଣ ତୁ?
ମୁଁ ନାଇଁ ଥାଉ।
କୃଷ୍ଣ, କଣ କହିବାକୁ ଚାହୁଁଛୁ? ଅଟକି ଯାଉଛୁ। କହ ମତେ, ତୋର କଣ ଦରକାର? ତୋ ମା ପୁରା ବଞ୍ଚିଛି, କୌଣସି ଜିନିଷରେ ସେ ତୋତେ ଅଭାବରେ ରଖିବନି। ଥରେ କହିକି ତୋତେ କହ, ତୋର କଣ ଦରକାର?
ମା, ମୁଁ
କଣ ତୁ?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣ, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମା କୃଷ୍ଣ, ମୋ କୃଷ୍ଣ ମତେ ଛାଡ଼ି।